ଏ ଥିଲା ତଳ ଇଏଟା। ତ ଏସବୁ ଦେଖ, ତଳେ ତଳେ ସବୁ ଏମିତିକା ଇଏଗୁଡ଼ା ସବୁ ଏରିଆ ଦେଖ। ରାସ୍ତାଟା ବି ଦେଖ, ତଳେ ବି ଦେଖାଯାଉଛି ଯେଉଁ ଅଙ୍କା ବଙ୍କା ହେଇକିରି ପାହାଡ଼କୁ ଆସିବା ପାଇଁ। ଏଇ ଯେଉଁ ମୋ ଆଙ୍ଗୁଠି ପାଖକୁ ଦେଖ, ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ଏଇ ଯେଉଁ ରୋଡ଼ ଗୁଡ଼ାକ ଏମିତି ଏମିତି ବୁଲି ବୁଲି ଦେଖ ଆସିଛି ପାହାଡ଼ ଉପରକୁ। ତଳ ଏରିଆ ସବୁ ଏଇଟା ଥିଲା ଆର ବେସ୍ ପଏଣ୍ଟଟା ମନ୍ଦିରର। ଏଇଟା ବେସ୍ ପଏଣ୍ଟ। ସେଇ ଯେଉଁ ବ୍ଲୁ କଲର୍ ଗେଟ୍ ଦେଖାଯାଉଛି, ପିଲାଟା ବସି ସେଇ ବାଟ ଦେଇ ବାଟ ହେଲା। ଏଇଟା ଦେଖ, ଏଇଟା ତ ଥିଲା ମନ୍ଦିରର ତଳ ଉପର ପର୍ଯ୍ୟନ୍ତ ମାଙ୍କ ମନ୍ଦିର। ଓକେ, ତ ସବୁଠାରୁ ଗୋଟେ ଭଲ କଥା ଦେଖ, ଏଇଠି ମାଙ୍କ ପାଇଁ ଏଠି ରୋଷେଇ ହୁଏ। ଏଇ ଜାଗାରେ ରୋଷେଇ ହୁଏ ବୋଧେ ମୁଁ ଭାବୁଛି, କାହିଁକିନା ଏଠି ସବୁ ପଡ଼ିଛି ଭୋଗ ଫୋଗ, ମାଆଙ୍କ ପାଖରେ ଖେଚେଡ଼ି ଯାହା ବି ହୁଏ ସବୁ ଏଇ ଜାଗାରେ ହୁଏ। ତଳ ଇଏଟା। ଓକେ, ଏମିତି ଆସିଲେ ମନ୍ଦିର ମାଆଙ୍କର ଏଠି ଯଜ୍ଞ କୁଣ୍ଡ, ଆଳତି ଫାଳତି ଏଠି ହୁଆଯାଏ। ଯାହାର ମାନସିକ ସବୁ ରୁହେ, ସବୁ ଏଇ ଜାଗାରେ ଏମିତି ବନ୍ଧାବନ୍ଧି କରନ୍ତି। ତାପରେ ଏଇଟା ଥିଲା ମାଆଙ୍କର ଯେଉଁ ପ୍ରବେଶ ଦ୍ୱାର। ଏଇଟା ପ୍ରବେଶ ଦ୍ୱାର ଭିତରେ ଏଠି ଥିଲେ ମା ଅଛନ୍ତି ହେଲା, ଦେଖିପାରିଲା ଭଲ ଅଛି ମାଆଙ୍କୁ ଦେଖିପାରିଲେ ପ୍ରଭୁ। ଏଠୁ ରହିବା ଦ୍ୱାରା ଏଇଟା ଦେଖ। ତ ସବୁଠୁ ବଡ଼ କଥା ହେଉଛି ଏଠି ବାଦଲ ଦେଖ ହେଲା, ବାଦଲ ବି ଆମକୁ ସବୁ କଭର କରିଛି ଆ ଭିତରେ। ଓକେ, ବାଦଲ କଭର କରିଛି। ଆମେ ତଳକୁ ଟିକେ ଝାପ୍ସା ଝାପ୍ସା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଦେଖ, ଛାଇ ଦେଖାଉଛି, ବାଦଲ ଦେଖ। ଓକେ, ବାଦଲ ପୁରା କଭର କରିଛି ପାହାଡ଼ଟା। ମୁଁ ଭାବୁଛି 300 ଫୁଟ, 400, 300 ସମଥିଙ୍ଗ, 400 ଭିତରେ ଆସିଯିବ ହେଲା ବାଟଟା।